ରିଷଭ ପନ୍ତଙ୍କୁ 27 କୋଟିରେ କିଣି ହାରିଲା ଏଲ୍ଏସ୍ଜି, ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ଗତକାଲି ଲକ୍ଷ୍ନୌରେ ଦେଖିବାକୁ ମିଳିଲା ରାହୁଲ ଏବଂ ପୋରେଲଙ୍କ ତୁଫାନୀ ଝଡ଼। ଲକ୍ଷ୍ନୌ ସୁପର ଜାଏଣ୍ଟକୁ 8 ୱିକେଟରେ ପେଲି ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। 160 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 17 ଓଭର 5ଟି ବଲ୍ ଖେଳି ମାତ୍ର 2ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଡିସି ପକ୍ଷରୁ କେଏଲ୍ ରାହୁଲ 57, ଅଭିଷେକ ପୋରେଲ 52 ରନ୍ର ଇନିଂସ ଖେଳିଥିଲେ ଏବଂ ଅଧିନାୟକ ଅକ୍ଷର ପଟେଲ 20ଟି ବଲ୍ ଖେଳି 34 ରନ୍ର ତୁଫାନୀ ବ୍ୟାଟିଂ କରିଥିଲେ। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ଏହି ବିଜୟ ସହ 6ଟି ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି 12 ପଏଣ୍ଟ ପାଇ। କଳେ ବଳେ କୌଶଳେ କରି ଦୁଇଟା ମ୍ୟାଚ୍ ଜିତିଲେ ସିଧାସଳଖ ଭାବେ ପ୍ଲେ ଅଫ୍କୁ ଉନ୍ନୀତ ହେବ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୋଡ଼ଭଙ୍ଗା ତଥା 27 କୋଟିର ମାଲିକ ତଥା ଅଧିନାୟକ ରିଷଭ ପନ୍ତ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ମିଚେଲ ମାର୍ଶ 44, ଏଡେନ୍ ମାର୍କ୍ରମ 51 ରନ୍ ବଳରେ ଅନ୍ୟ କୌଣସି ବ୍ୟାଟର ବେସମୟ କ୍ରିଜରେ ତିଷ୍ଠି ପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରି ଯାଉଥିଲେ। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିପାରିଥିଲା ଏଲ୍ଏସ୍ଜି ଦଳ। ସଞ୍ଜୀବଙ୍କର ସେ 27 କୋଟିର ଖେଳାଳି ଦୁଇଟି ବଲ୍ ଖେଳି 0 ରନ୍ କରି ଆଉଟ୍ ହୋଇଥିଲେ। 160 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 17 ଓଭର 5ଟି ବଲ୍ ଖେଳି ଦୁଇଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ଗତକାଲି 8 ୱିକେଟ୍ରେ ପେଲି ଦେଇଛି ଲକ୍ଷ୍ନୌ ସୁପର ଜାଏଣ୍ଟକୁ। ଲକ୍ଷ୍ନୌ ସୁପର ଜାଏଣ୍ଟର ଏହି ପରାଜୟ ଯୋଗୁଁ ପ୍ଲେ ଅଫ୍ ଆଶା ଖୁବ୍ କମ୍ ଦେଖିବାକୁ ଲାଗୁଛି। ଦେଖିବାକୁ ବାକି ରହିଲା ଆଗାମୀ ମ୍ୟାଚ୍ରେ ରିଷଭ ପନ୍ତ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓ।